Indian Institute of Public Health ତରଫରୁ ଆୟୋଜିତ ହୋଇଛି ଏକ କର୍ମଶାଳା। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ମହିଳାଙ୍କ ମାସିକ ଋତୁସ୍ରାବ ଉପରେ କର୍ମଶାଳାରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ମହିଳାଙ୍କ ମାସିକ ଋତୁସ୍ରାବ ସମ୍ପର୍କିତ ସଚେତନତା ଉପରେ ସେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଓଟିଡିସି ଚେୟାରମ୍ୟାନ୍, କାଦମ୍ବିନୀ ପତ୍ରିକାର ନିର୍ଦ୍ଦେଶିକା ଡକ୍ଟର ଇତିରାଣୀ ସାମନ୍ତଙ୍କ ସମେତ ସମାଜର ପ୍ରତିଷ୍ଠିତ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଲୋକଙ୍କୁ ଅବଗତ କରାଇବା ଯେ ଏହାର କେମିତି ଋତୁସ୍ରାବ ସହିତ ସ୍ୱାସ୍ଥ୍ୟ ଏବଂ ପରିଚ୍ଛନ୍ନତାର କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଲୋକଙ୍କୁ ଅବଗତ କରାଇବା ଏବଂ ସରକାରଙ୍କ ସାମ୍ନାରେ ଗୋଟେ ପ୍ରସ୍ତୁତି କରିଛୁ ଆମେ ବ୍ଲୁ ପ୍ରିଣ୍ଟ, ଯେଉଁଟାକି ଆମେ ପ୍ରେଜେଣ୍ଟ କରିବା। ସରକାର ଅଲରେଡ଼ି ଖୁସି ପ୍ରୋଗ୍ରାମ ଥ୍ରୁରେ ଗୁଡ଼ାଏ ମହିଳାଙ୍କୁ, ଝିଅମାନଙ୍କୁ pads free of cost available କରାଉଛନ୍ତି। ପାଖାପାଖି 17 ଲକ୍ଷ ଝିଅ ଅଛନ୍ତି ଯେଉଁମାନଙ୍କ ପାଇଁ ଖୁସି ସ୍କିମ୍ ଅଣ୍ଡରରେ ପ୍ୟାଡ୍ସ ଦିଆହେଉଛି। କିନ୍ତୁ ତାକୁ ଛାଡ଼ିକି ପ୍ୟାଡ୍ ୟୁଜ୍ ହେଇସାରିଲା ପରେ ସେମାନେ ସେଟାକୁ କେଉଁଠି ଫୋପାଡ଼ୁଛନ୍ତି ଏବଂ ତାକୁ କେମିତି ଫୋପାଡ଼ିବା ଦରକାର, ସେ ବିଷୟରେ ସଚେତନତାର ଆବଶ୍ୟକତା ରହିଛି। ଖୁସି ସ୍କିମ୍ ଅଣ୍ଡରରେ ବି ଆମେ ଯେଉଁ ପ୍ୟାଡ଼୍କୁ ବ୍ୟବହାର ଆଭେଲେବଲ୍ କରାଉଛେ, ତାକୁ କେମିତି କ୍ୱାଲିଟି, ତା'ର ମାନଦଣ୍ଡ କେମିତି ନିରୂପଣ କରିବା ଏବଂ ଗାଁ ଲେଭେଲରେ ସବୁ କିଶୋର କିଶୋରୀମାନଙ୍କୁ ଏ ବିଷୟରେ ସଚେତନତା କରିବା ପାଇଁ ସ୍କୁଲ ଲେଭେଲରେ ଗୋଟେ କମିଟି ଫର୍ମେସନ୍ କରିବା, ଯେଉଁଥିରେ କି କମ୍ ସେ କମ୍ ଗୋଟେ କିମ୍ବା ଦୁଇଟା ଭଲ ଟିଚର ରହିବେ, ଗୋଟେ କିମ୍ବା ଦୁଇଟା ଷ୍ଟୁଡେଣ୍ଟ ରହିବେ। ସେ କମିଟି ଫର୍ମେସନ୍ କରିକି ଝିଅମାନଙ୍କୁ, କିଶୋରୀମାନଙ୍କୁ ଏ ବିଷୟରେ ଅବଗତ କରାଇବା।